ଭାରତ ଓ ଜାପାନ ମଧ୍ୟରେ ଆଜି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଲାଗି 15ଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପରିବହନ, ପ୍ରତିରକ୍ଷା, ବିଜୁଳି ସମେତ ବାଣିଜ୍ୟ ଏବଂ ଅର୍ଥନୀତି କ୍ଷେତ୍ରରେ ସହଯୋଗ ପାଇଁ ଦୁଇ ଦେଶ ରାଜି ହୋଇଛନ୍ତି। ଦୁଇ ଦେଶର ପ୍ରତିନିଧିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ପରେ ଏହିସବୁ କ୍ଷେତ୍ର ଲାଗି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଜାପାନ ଭାରତର ତୃତୀୟ ସବୁଠୁ ବଡ଼ ଇକୋନୋମିକ୍ ପାର୍ଟନର ବୋଲି ମିଳିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ମେକ୍ ଇନ୍ ଇଣ୍ଡିଆ ଅଭିଯାନରେ ଜାପାନ ନିଜର ସହଯୋଗ ଦେବ ବୋଲି ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ପ୍ରତିଶ୍ରୁତି ଦେଇଛନ୍ତି। ଆର୍ଥିକ ବର୍ଷ 2016-17ରେ ଜାପାନ ଭାରତରେ 4.7 ବିଲିୟନ ଆମେରିକୀୟ ଡଲାର ପୁଞ୍ଜି ନିବେଶ କରିଛି, ଯାହା ଗତ ଆର୍ଥିକ ବର୍ଷର ପୁଞ୍ଜି ନିବେଶର ପ୍ରାୟ 80%ରୁ ଅଧିକ ହୋଇଥିବା ପ୍ରଧାନମନ୍ତ୍ରୀ ମୋଦି ନିଜ ଉଦ୍ବୋଧନରେ କହିଛନ୍ତି। ମିଳିତ ସାମ୍ବାଦିକ ସମ୍ମିଳନୀରେ ଦୁଇ ଦେଶର ପ୍ରଧାନମନ୍ତ୍ରୀ ଅଲକାଏଦା, ଆଇଏସ୍ଆଇଏସ୍, ଜେଇଏମ୍, ଏଲ୍ଇଟି ବିରୋଧରେ ଲଢ଼େଇ ପାଇଁ ଆହ୍ୱାନ ଦେଇଛନ୍ତି।
ये समझौतों का मैं हृदय से स्वागत करता हूं। फ्रेंड्स, मुझे पूरा विश्वास है कि हमारी बातचीत और आज किए गए समझौते भारत और जापान की साझेदारी को सभी क्षेत्रों में और अधिक मजबूत करेंगे।